ବଜାରରେ ପରିବା ଦର ଏବେ ଆକାଶ ଛୁଆଁ, ଖାଉଟି ମୁଣ୍ଡରେ ଚଡ଼କ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ପାରଳାଖେମୁଣ୍ଡିରେ ପନିପରିବା ଦର ଆକାଶ ଛୁଆଁ ହେବାରେ ଲାଗିଛି। ଗତ କିଛିଦିନ ହେଲା ପାରଳାଖେମୁଣ୍ଡିରେ ଟମାଟୋ କିଲୋ 100ରୁ ଅଧିକ ଥିବାବେଳେ ଅନ୍ୟ ପନିପରିବା ଦର ବୃଦ୍ଧି ଖାଉଟିଙ୍କୁ ନୟାନ୍ତ କରିଛି। ଗତ 2 ସପ୍ତାହ ହେବ ପନିପରିବା ଦର ବୃଦ୍ଧି ହେଇ ଏବେ ଆକାଶ ଛୁଆଁ ହେବାରେ ଲାଗିଛି। ଗରିବଙ୍କୁ ସତେ ଯେମିତି ପନିପରିବା ବଜାର ମନା ହୋଇଛି। ଟମାଟୋ କିଲୋ ପ୍ରତି 60 ଟଙ୍କା ରହିଥିବା ବେଳେ ପିଆଜ 45, ଆଳୁ 50, ସେହିଭଳି ଅଦା ଓ କଞ୍ଚାଲଙ୍କା 100 ହୋଇସାରିଲାଣି। ଫୁଲକୋବି, ସଜନା ଛୁଇଁ, ପୋଟଳ ଆଦି 100 ପାର କରିସାରିଲାଣି। ବାଇଗଣ, ବନ୍ଧା, ଲାଉ, କଲରା, କୋବି, ବୋଇତାଳୁ, ସାରୁ ଆଦି ପରିବା 60 ପାର କରିସାରିଲାଣି। ଯେଉଁଥିପାଇଁ ସାଧାରଣ ଲୋକ ପନିପରିବା କିଣିବା କଷ୍ଟକର ହେଉଛି। ସରକାର ଓ ପ୍ରଶାସନ ଦରଦାମ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିବାରୁ ଖାଉଟି ମୁଣ୍ଡରେ ଚଡ଼କ ପଡ଼ିଛି। Bureau report, Rainbow Media.